ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏକାମ୍ର କ୍ଷେତ୍ରରେ ଶୁଭାରମ୍ଭ ହେଲା ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀକରଣ ପ୍ରକଳ୍ପ ପାଇଁ ଆଇଓସିଏଲ୍ ଖର୍ଚ୍ଚ କରିବ 70 ଲକ୍ଷ ଟଙ୍କା। Institute of Chemical Technology, Indian Oil Campus Bhubaneswar, Odisha Bridge Construction କର୍ପୋରେସନର ମିଳିତ ଉଦ୍ୟମରେ ବିନ୍ଦୁସାଗରର ପୁନରୁଦ୍ଧାର କରାଯିବ। ଏଚ୍ଡିସି ରିଆକ୍ଟର ସହ ଚାରିଟି ପମ୍ପ ସିଷ୍ଟମ ବିନ୍ଦୁସାଗର ଚତୁର୍ଦିଗରେ ଅବସ୍ଥାପିତ ହେବା ସହିତ ଖୁବ୍ ଶୀଘ୍ର ବିନ୍ଦୁସାଗର ପବିତ୍ର ଜଳ ସ୍ୱଚ୍ଛ ଏବଂ ନିର୍ମଳ ହୋଇଯିବ। ବର୍ଷକ 12 ମାସ ବିନ୍ଦୁସାଗରରେ ପାଣି ନିର୍ମଳ ରହିବ। ନା ଭାସିବ ଦଳ, ନା ଗଦା ହେବ ଆବର୍ଜନା। କାଚ କେନ୍ଦୁ ଭଳି ଚମକିବ ଏହି ପବିତ୍ର ଜଳାଶୟ। ଏହି ନବୀକରଣ କାର୍ଯ୍ୟରେ ଯୋଗଦେବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ ହୋଇଛି ଏବଂ ଏଥିରେ 70 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ଏବଂ ପୁଷ୍କରିଣୀର ବିକାଶ କରାଯିବ। ଏହି ଅଭିଯାନକୁ ବା ଏହି ବର୍ତ୍ତମାନ ସମୟର ଏହି ପଦକ୍ଷେପକୁ ପ୍ରକୃତରେ ରାଜଧାନୀ ବାସିନ୍ଦା ଏବଂ ଖାସ କରିକି ଲିଙ୍ଗରାଜ ମନ୍ଦିର ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ, ସାଧାରଣ ଭକ୍ତ ଶ୍ରଦ୍ଧାଳୁ କିଭଳି ଭାବରେ ଦେଖୁଛନ୍ତି, କେବେ ସୁଦ୍ଧା କାର୍ଯ୍ୟକାରୀ ହେବ, କେମିତି କାମ ଚାଲିବ, ପୁରା ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଆମ କରସ୍ପଣ୍ଡେଣ୍ଟ ଯୋଡ଼ୁଛନ୍ତି। ସୁମନ୍ତ, ନିଶ୍ଚୟ ଏକ ଶୁଭ ଖବର, ଭଲ ଖବର, ସ୍ୱଚ୍ଛ ବିନ୍ଦୁସାଗର ହେବ ଏବଂ ଜଳ ମଧ୍ୟ ପରିଷ୍କାର ହେବ, ଭକ୍ତ ଶ୍ରଦ୍ଧାଳୁ ସମସ୍ତଙ୍କୁ ପୁଷ୍କରିଣୀ ଆକୃଷ୍ଟ କରିବ। କେବେଠାରୁ କାମ ଆରମ୍ଭ ହେବ, ଖର୍ଚ୍ଚ କିଭଳି ଭାବରେ କରାଯିବ ଏବଂ ପୁରା ପ୍ରକ୍ରିୟାକୁ କେମିତି ତ୍ୱରାନ୍ୱିତ କରାଯିବ?
ନିହାତି ଭାବରେ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ ଏବଂ ଲିଙ୍ଗରାଜ କ୍ଷେତ୍ରରେ ମଧ୍ୟ ଉନ୍ନତିକରଣ ପାଇଁ ମଧ୍ୟ ଗତ ବର୍ଷ କାମ ଆରମ୍ଭ ହୋଇସାରିଛି, ସେଥିପାଇଁ ମଧ୍ୟ ଏକାମ୍ର ଯୋଜନାର ମଧ୍ୟ 500 କୋଟିର ଯୋଉ ବଜେଟ ରହିଛି, ତା ମଧ୍ୟ ଧୀରେ ଧୀରେ ଖର୍ଚ୍ଚ ହେଉଛି ଏବଂ ସଫାସୁତୁରା ରହୁଛି। ତେଣୁ ଏହି ପରିପ୍ରେକ୍ଷୀରେ ମଧ୍ୟ ବିନ୍ଦୁସାଗର ଯୋଉ ରହିଛି, ତେଣୁ ତାର ସ୍ୱଚ୍ଛ କରିବା ପାଇଁ ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ। ସେ ମଧ୍ୟ ଅଭିଭାଷଣରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କିଭଳି ଭାବରେ କାର୍ଯ୍ୟକ୍ରମକୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରାଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାକୁ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ଏଠି ରହିଛନ୍ତି ଯେ ସ୍ଥାନୀୟ ବିଧାୟକ ବା ମନ୍ତ୍ରୀ ଅଛନ୍ତି, ତା ସାଙ୍ଗରେ ସାଂସଦ, ସ୍ଥାନୀୟ ସାଂସଦ ଯିଏ ଅଛନ୍ତି, ତାଙ୍କର କହିବା କଥା ହଉଛି ଯେ 4 ମାସ ଭିତରେ ଏକୁ କାର୍ଯ୍ୟକ୍ଷମ କରାଯିବ, ସମ୍ପୂର୍ଣ୍ଣ ଭାବରେ ପୁନରୁଦ୍ଧାର କରାଯିବ ସହିତ ଜଳ ମଧ୍ୟ ପରିଷ୍କାର ରହିବ। କିନ୍ତୁ ତାପରେ ମନ୍ତ୍ରୀ ମଧ୍ୟ ଅଭିଭାଷଣରେ କହିଛନ୍ତି, ଅଶୋକ ଚନ୍ଦ୍ର ପଣ୍ଡା, ତାଙ୍କର କହିବା କଥା ହଉଛି 4 ସପ୍ତାହ ପରେ କାର୍ଯ୍ୟ ଏ ଯୋଉ ରହିଛି ସଫେଇ କାର୍ଯ୍ୟକ୍ରମ, ଏ ସଫେଇ କାର୍ଯ୍ୟକ୍ରମ 4 ସପ୍ତାହ ଭିତରେ ଆରମ୍ଭ ହେଲା ପରେ 4 ମାସ ଭିତରେ ଏ କାର୍ଯ୍ୟକ୍ରମ ସରିବ। ତେଣୁ ଯାହା ରହିଛି ଆଇଓସିଏଲ ପାଣ୍ଠିରୁ ଯୋଉ 70 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ବିନ୍ଦୁସାଗର ସଫେଇ କାର୍ଯ୍ୟକ୍ରମ କରାଯିବାର ଯୋଉ ଯୋଜନା ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ସଫଳ କରାଯିବ। ନିଜେ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲେ, ତାପରେ ନିଜ ଅଭିଭାଷଣରେ ମଧ୍ୟ ସେ କଥାକୁ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ସମୟରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ରଘୁନାଥ ମହାପାତ୍ର ହୁଅନ୍ତୁ ଏବଂ ଦୁଇ ମନ୍ତ୍ରୀ ଅଛନ୍ତି ରାଜ୍ୟର, ଯିଏ ଅଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା ଏବଂ ରହିଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ତେଣୁ ତାହା ମଧ୍ୟ କିଭଳି ଭାବରେ ଏଠି ନିଷ୍କାସନ, ଜଳର ନିଷ୍କାସନ ରହିବ, ତା ସାଙ୍ଗରେ ପରିଷ୍କାର ରହିବ, ସଫେଇ ରହିବ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବେ ବର୍ତ୍ତମାନ ମଞ୍ଚରୁ ଓହ୍ଲାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ପ୍ରଫୁଲ୍ଲ ମଲ୍ଲିକ। ଏମାନେ ସମସ୍ତେ ଯଦି ମୋଟାମୋଟି ଭାବରେ କହିବା କି ବର୍ତ୍ତମାନ ସଫେଇ କାର୍ଯ୍ୟକ୍ରମରେ ବିନ୍ଦୁସାଗର ବର୍ତ୍ତମାନ ପରିକ୍ରମା କରୁଛନ୍ତି, ବୁଲିକି ଦେଖୁଛନ୍ତି ଏବଂ ବୁଲିକି ଦେଖିବା ପରେ ଯାହା ରହିଛି ବର୍ତ୍ତମାନ ଜଳରାଶି, ତା କିଭଳି ଭାବରେ ଧୀରେ ଧୀରେ ପରିଷ୍କାର ହେବା ସହିତ ମଧ୍ୟ ଏବଂ ପୁନରୁଦ୍ଧାର କରାଯିବ, ତେଣୁ ସେ ନେଇକି ମଧ୍ୟ ବର୍ତ୍ତମାନ ପରିଦର୍ଶନ କରୁଛନ୍ତି ମନ୍ତ୍ରୀ ଏବଂ ସାଂସଦ ମାନେ।
ବିଲକୁଲ ସୁମନ୍ତ, ଅନ୍ୟପଟେ ସରକାର ଖର୍ଚ୍ଚ କରିବେ, ଏକ ସୁନ୍ଦର ଭିତ୍ତିଭୂମି ଦେବେ, ତାହା ଠିକ୍, କିନ୍ତୁ ପ୍ରକୃତରେ ଆମେ ତାକୁ କେମିତି ବ୍ୟବହାର କରୁଛେ ଆମ ଉପରେ ନିର୍ଭର କରୁଛି। ସେ ଲିଙ୍ଗରାଜ ମନ୍ଦିରର ସେବାୟତ ହୁଅନ୍ତୁ, ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ, ଏମାନଙ୍କ ପାଇଁ ମଧ୍ୟ ଅନେକ ଆହ୍ୱାନ ରହିଛି ଏବଂ ଏହି କ୍ରମରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ସ୍ୱଚ୍ଛ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ ହେବା ଉଚିତ।
ଯଦି ଆମେ ମୋଟାମୋଟି ଭାବରେ କହିବା, ଯେତେବେଳେ ଏଠିକୁ ଯୋଉ ଆସୁଛନ୍ତି ଲିଙ୍ଗରାଜ ସେବାୟତ ହୁଅନ୍ତୁ, ତା ସାଙ୍ଗରେ ମଧ୍ୟ ରହିଛନ୍ତି ରାଜଧାନୀ ବାସିନ୍ଦା ଏବଂ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି, ତେଣୁ ସେମାନେ କିଭଳି ଭାବରେ ପବିତ୍ର ଜଳରାଶିକୁ ସ୍ୱଚ୍ଛ ରଖିବେ, ତେଣୁ ତା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ ଏବଂ ବିଶେଷ କରିକି ଯେଉଁମାନେ ଅଛନ୍ତି ଏଠି ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ୟା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଅଭିଭାଷଣରେ ଯୋଉ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱଚ୍ଛ ରଖିବା ଏବଂ ପରିଷ୍କାର ରଖିବା ଆମମାନଙ୍କର ଏକ ବଡ ଭୂମିକା ବା ବଡ ଦାୟିତ୍ୱ, ତେଣୁ ତାକୁ ଫୋକସ କରିବା ହଉଛି ଏଠି ଯେଉଁମାନେ ଅଛନ୍ତି ଲୋକାଲ ଅଥରିଟି, ତେଣୁ ତାକୁ ମଧ୍ୟ ଜଗାରଖା କରିବା ଏବଂ ଠିକଣା ଢଙ୍ଗରେ ଦାୟିତ୍ୱ ନିର୍ବାହ କରିବା ସେମାନଙ୍କର ମଧ୍ୟ ଗୋଟେ ବଡ ଦାୟିତ୍ୱ ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ମୋଟାମୋଟି ଭାବରେ ଆମେ କହିପାରିବା ଯେ ପବିତ୍ର ଜଳରାଶିକୁ ପରିଷ୍କାର କରିବା ଏବଂ ତାର ଠିକଣା ନିଷ୍କାସନ କିଭଳି ଭାବରେ ରହିବ ଏବଂ ଯାହା ବର୍ତ୍ତମାନ ରହିଛି ଏଚଡିସି ରିଆକ୍ଟର ସହ ଚାରୋଟି ପମ୍ପ ସିଷ୍ଟମ ବିନ୍ଦୁସାଗର ଚତୁର୍ଦିଗରେ ଅବସ୍ଥାପିତ ହେବା ସହିତ ମଧ୍ୟ ଶୀଘ୍ର ବିନ୍ଦୁସାଗର ପବିତ୍ର ଜଳକୁ ସ୍ୱଚ୍ଛ ନିର୍ମଳ କରିବାର ଯୋଉ ଯୋଜନା ରହିଛି, ତା ଧୀରେ ଧୀରେ ବର୍ତ୍ତମାନ ସାକାର ହେବାକୁ ଯାଉଛି। ତେଣୁ ଏ ଯୋଉ ପରିକଳ୍ପନା ରହିଛି, କେନ୍ଦ୍ର ରାଜ୍ୟ ସରକାରଙ୍କର ଯୋଉ ମିଳିତ ଉଦ୍ୟମ ରହିଛି, ଆଇଓସିଏଲ କଥା କୁହନ୍ତୁ ଏବଂ ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ଏ ଯୋଉ ମିଳିତ ଉଦ୍ୟମ ରହିଛି, ଏ ମିଳିତ ଉଦ୍ୟମକୁ କିଭଳି ଭାବରେ ସାକାର କରାଯିବ, ତେଣୁ ସେ ନେଇକି ମଧ୍ୟ ସମସ୍ତଙ୍କର ଉଦ୍ୟମ ଲୋଡ଼ା ବୋଲି ମଧ୍ୟ ଏଠି ରାଜ୍ୟ ସରକାର ନିଜ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ମତ ରଖିଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ମତ ରଖିଛନ୍ତି।
ବିଲକୁଲ ସୁମନ୍ତ, ଏହି ପରିକଳ୍ପନା ବାସ୍ତବତାର ରୂପ ନେଉ ଏବଂ ସ୍ୱଚ୍ଛ ହେଉ ବିନ୍ଦୁସାଗର ଏବଂ ଏସବୁ ଭିତରେ ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି, ସେ ସେବାୟତ ହୁଅନ୍ତୁ ବା ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଯାଉଛନ୍ତି ଲିଙ୍ଗରାଜ ମନ୍ଦିର, ସମସ୍ତଙ୍କର ଦାୟିତ୍ୱ ରହୁଛି କି ଏ ଦିଗରେ ସମସ୍ତେ ସଚେତନ ହୋଇ ପୁଷ୍କରିଣୀ ଜଳକୁ ଆମେ କିଭଳି ବ୍ୟବହାର କରିବା। ନିଶ୍ଚୟ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ କି ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ଉପସ୍ଥିତ ରହିଥିଲେ ଭିଡ଼ିଓ କନଫରେନ୍ସିଂ ଜରିଆରେ। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଅନେକ ବିଶିଷ୍ଟ ତଥା ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଆଜି ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ ହୋଇଛି ଏବଂ ଏଥିରେ 70 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ବିନ୍ଦୁସାଗରର ଜଳ କିଭଳି ସ୍ୱଚ୍ଛ ହେବ, ପରିଷ୍କାର ହେବ, ନିର୍ମଳ ହେବ, ସେ ଦିଗ ଉପରେ ଗୁରୁତ୍ୱ ଦିଆଯିବ। ଜଳ କିଭଳି ଭାବରେ ଠିକ୍ ପରିଚାଳିତ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତା ସହିତ ସୌନ୍ଦର୍ଯ୍ୟକରଣ ବୃଦ୍ଧି ଉପରେ ମଧ୍ୟ ଚିନ୍ତା କରାଯାଇଛି। ଏବେ ଆସନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଶୁଭାରମ୍ଭ ଅବସରରେ କ'ଣ କହିଛନ୍ତି, ଆହ୍ୱାନ କ'ଣ ଦେଇଛନ୍ତି, ଆସନ୍ତୁ ପୁଣି ଥରେ ଶୁଣିନେବା। ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଆଜି ଶୁଭାରମ୍ଭ ହୋଇଛି ଏବଂ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ବିନ୍ଦୁସାଗରର ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ସମସ୍ତଙ୍କ ନଜରରେ ରହିଥିଲା ବିନ୍ଦୁସାଗର କିଭଳି ଭାବରେ ସଫା ହେବ ଏବଂ ଧୀରେ ଧୀରେ ଯେଉଁଭଳି ଭାବରେ ପ୍ରଦୂଷିତ ହେଉଥିଲା ବିନ୍ଦୁସାଗରର ଜଳ, ତାକୁ ନେଇ ସମସ୍ତେ ଚିନ୍ତା ବ୍ୟକ୍ତ ମଧ୍ୟ କରୁଥିଲେ। ଏବଂ ଏସବୁ ଭିତରେ ଆମେ ଦେଖୁଛେ କେନ୍ଦ୍ର ଏବଂ ରାଜ୍ୟ ସରକାର ସହଯୋଗ କରିଛନ୍ତି ଏବଂ ବିନ୍ଦୁସାଗର ଜଳ କିଭଳି ସ୍ୱଚ୍ଛ ହେବ, କିଭଳି ନିର୍ମଳ ହେବ ଏବଂ ଏହି ଜଳ ପବିତ୍ର ଜଳ ଭାବରେ କିଭଳି ଲୋକେ ବ୍ୟବହାର କରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଏଇଭଳି ଏକ ଅଭିଯାନ ଆରମ୍ଭ କରାଯାଇଛି। ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଆଜି ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟକ୍ରମରେ ଯୋଡ଼ିଥିଲେ। ସେହିଭଳି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅନେକ ବରିଷ୍ଠ ତଥା ମାନ୍ୟଗଣ୍ୟ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ଆଜି ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ସିଏସ୍ଆର୍ ପାଣ୍ଠିରୁ, ଇଣ୍ଡିଆନ୍ ଅଏଲ୍ର ସିଏସ୍ଆର୍ ପାଣ୍ଠିରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ବିନ୍ଦୁସାଗରର ସଫେଇ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେଉଛି ଏବଂ ଲୋକଙ୍କୁ କିଭଳି ବା ଭକ୍ତ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବ, ସମସ୍ତେ ନିର୍ମଳ ପାଣି, ସ୍ୱଚ୍ଛ ଜଳ କିଭଳି ବିନ୍ଦୁସାଗରରୁ ବ୍ୟବହାର କରିବେ ତା ଉପରେ ଉଭୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହୁଥିଲେ ଏହା ସମସ୍ତଙ୍କ ଦାୟିତ୍ୱ ହେବା କଥା ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ରର ମିଳିତ ସହଯୋଗରେ ଏଇଭଳି ଏକ ପରିକଳ୍ପନା ଚିନ୍ତାଧାରା କରାଯାଇଛି। ନିଶ୍ଚୟ ଏହା ବାସ୍ତବତାର ରୂପ ନେଉ ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ପାଣି ବ୍ୟବହାର କରୁଥିଲେ ବା ବ୍ୟବହାର କରିବା ପାଇଁ ସଂକୋଚ କରୁଥିଲେ, ବର୍ତ୍ତମାନ ସମୟରେ ଯେତେବେଳେ ପୁଷ୍କରିଣୀ ସଫା ହେବ, ଜଳ ନିର୍ମଳ ହେବ, ସମସ୍ତଙ୍କୁ ଆକୃଷ୍ଟ କରିବ ଏବଂ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଯେହେତୁ ଗୁରୁତ୍ୱ ରଖେ, ଏହା ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ମଧ୍ୟ ଅନେକ ଆତ୍ମସନ୍ତୋଷ ଦେବ। ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଆଜି ଶୁଭାରମ୍ଭ ହୋଇଛି। ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ନବୀକରଣ କାର୍ଯ୍ୟରେ ଯୋଗ ଦେଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବର୍ଷକ 12 ମାସ ବିନ୍ଦୁସାଗରର ପାଣି କିଭଳି ନିର୍ମଳ ରହିବ ତା ଉପରେ ଗୁରୁତ୍ୱାରୋପ କରାଯାଇଛି। ନା ଦଳ ଭାସିବ ନା ଆବର୍ଜନା ଗଦା ହେବ, ଏଇଭଳି କିଛି ପରିକଳ୍ପନା କରାଯାଇଛି। କିନ୍ତୁ ଏସବୁ ଭିତରେ ଭକ୍ତ ଶ୍ରଦ୍ଧାଳୁ ଏବଂ ସେବାୟତଙ୍କର ଯୋଗଦାନ ଏବଂ ସେମାନେ କିଭଳି ଭାବରେ ବ୍ୟବହାର କରୁଛନ୍ତି ତାହା ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ପୁଣ୍ୟ ପୁଷ୍କରିଣୀର ବିଶ୍ୱାସ ରହିଥିବା ବିନ୍ଦୁସାଗରର ଜଳ ନିଷ୍କାସନ କରାଯିବ ଏବଂ ତାପରେ ତାର ସଫେଇ ଅଭିଯାନ ଆରମ୍ଭ ହେବ। ଏଥିପାଇଁ ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭର୍ଚୁଆଲ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଯୋଡ଼ିଥିଲେ। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଅନେକ ବିଶିଷ୍ଟ ବ୍ୟକ୍ତି ତଥା ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଆଜି ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କ'ଣ ଉଦ୍ବୋଧନ ଦେଇଛନ୍ତି, ଆହ୍ୱାନ କ'ଣ ଦେଇଛନ୍ତି ଏବଂ ବାର୍ତ୍ତା କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କର, ଆସନ୍ତୁ ପୁଣି ଥରେ ଶୁଣିନେବା।
ଆପଣମାନଙ୍କ ସହଯୋଗରେ ଆମର 5T କାର୍ଯ୍ୟକ୍ରମ ଅଧୀନର ଏକାମ୍ର ଯୋଜନା ଆଗାଇ ଚାଲିଛି। ଏହି ଯୋଜନାର ଅଂଶ ଭାବରେ ଆଜି ବିନ୍ଦୁ ସାଗର ତୀର୍ଥ ପୋଖରୀର ପାଣିକୁ ସ୍ୱଚ୍ଛ କରିବା ପାଇଁ କାମ ଆରମ୍ଭ କରାଗଲା। ଏହି କାର୍ଯ୍ୟକ୍ରମରେ ସହଯୋଗ ପାଇଁ ମୁଁ କେନ୍ଦ୍ର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଉଛି। ଆଇଓସିଏଲ୍ ଏବଂ ଇନଷ୍ଟିଟ୍ୟୁଟ ଅଫ କେମିକାଲ ଟେକ୍ନୋଲୋଜିର ଅଥରିଟିକୁ ମଧ୍ୟ ଧନ୍ୟବାଦ ଜଣାଉଛି। ବିନ୍ଦୁସାଗର ଆମ ରାଜ୍ୟର ଏକ ପ୍ରସିଦ୍ଧ ତୀର୍ଥ, ଆମ ଆସ୍ଥା ଓ ବିଶ୍ୱାସର ତୀର୍ଥ। ମହାପ୍ରଭୁଙ୍କ ନୀତି ସହ ଏହାର ସମ୍ପର୍କ ରହିଛି। ବିନ୍ଦୁସାଗର ଭୁବନେଶ୍ୱରର ଲୋକଙ୍କ ସାମାଜିକ ଓ ସାଂସ୍କୃତିକ ଜୀବନ ସହିତ ଜଡ଼ିତ। ସାରା ଭାରତର ସବୁ ତୀର୍ଥ ଜଳବିନ୍ଦୁ ସାଗରରେ ଏକାଠି ହୋଇଛି। ତେଣୁ ଏହା ଏକତା ଓ ନ୍ୟାସନାଲ ଇଣ୍ଟିଗ୍ରେସନର ପ୍ରତୀକ। ଏହି ତୀର୍ଥର ପ୍ରତି ବିନ୍ଦୁ ଜଳକୁ ସ୍ୱଚ୍ଛ ରଖିବା ଆମର ନୈତିକ ଦାୟିତ୍ୱ।
ପରବର୍ତ୍ତୀ ଖବରକୁ ଆସିବା। 16ତମ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି ପିଏମ୍ ମୋଦି। କରୋନା ମହାମାରୀ ସଙ୍କଟ ସମୟରେ ଭାରତୀୟମାନେ ପ୍ରଶଂସାଯୋଗ୍ୟ କାମ କରିଛନ୍ତି। ପ୍ରବାସୀ ଭାରତୀୟମାନେ ମାଟି ମା ଠାରୁ ଦୂରରେ ରହିଥିଲେ ବି ସେମାନଙ୍କ ମନରେ ଦେଶ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ରହିଛି। ପାଖ ପଡ଼ୋଶୀଙ୍କୁ ସହାୟତା କରିବା ସହିତ ମହାନ ସେବା ମନୋଭାବର ପ୍ରଦର୍ଶନ କରିଛନ୍ତି। ଯେବେ ବି ଭାରତର ସାମର୍ଥ୍ୟ ଉପରେ ପ୍ରଶ୍ନ ଉଠିଛି, ସେବେ ଭାରତବାସୀ ଏହାକୁ ଭୁଲ ପ୍ରମାଣିତ କରି ନିଜ ଦକ୍ଷତାର ପ୍ରଦର୍ଶନ କରିଥିବା ମୋଦି କହିଛନ୍ତି। ଭାରତବାସୀ ପୃଥିବୀର ଯେଉଁ ଅଞ୍ଚଳରେ ଥିଲେ ବି ସବୁବେଳେ ବିଶ୍ୱ ସମୁଦାୟ ପାଇଁ ନୂଆ ଉଦାହରଣ ହିଁ ସୃଷ୍ଟି କରିଥାନ୍ତି। ଏହା ସହିତ ଟିକାକରଣ ଉପରେ ବି ପ୍ରତିକ୍ରିୟା ରଖିଛନ୍ତି ମୋଦି। ଦୁଇଟି କରୋନା ଟିକା ସହିତ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ଦେଶ। ଭାରତର କରୋନା ଭ୍ୟାକ୍ସିନକୁ ବିଶ୍ୱର ଅପେକ୍ଷା ରହିଥିଲା।
मैं सभी विजेताओं को बधाई देता हूं, शुभकामनाएं देता हूं और साथ साथ इस क्विज कंपटीशन में हिस्सा लेने वाले सभी अभिनंदन के अधिकारी हैं। और मेरा इस क्विज कंपटीशन में हिस्सा लेने वाले सबसे आग्रह है कि आप तय करिए कि अगली बार जब क्विज कंपटीशन होगी, तब आपके प्रयत्न से 10 और नए लोग इसमें जुड़ेंगे। ये चेन चलनी चाहिए, चेन बढ़नी चाहिए, लोगों को जोड़ना चाहिए। कई विदेश के लोग भारत में पढ़ने के लिए आते हैं, पढ़ करके अपने देशों में जाते हैं। उनको भी आग्रह करना चाहिए कि वे भी जो भारत में कभी पढ़ाई करके गए हैं, वे भी इस क्विज कंपटीशन में जुड़े और क्विज कंपटीशन के एम्बेसडर बने, क्योंकि विश्व में भारत की पहचान बनाने के लिए, नई पीढ़ी को भारत को जानने की जिज्ञासा जगाने के लिए एक टेक्नोलॉजी ड्रिवन बहुत सरल उपाय है। और इसलिए मेरा आग्रह रहेगा कि आप सब इस बात को आगे बढ़ाएं।
ଅନ୍ୟ ଖବରକୁ ଆସିବା। ଆଠଗଡ଼ରେ ପୁଣି ଫେରିଲା କଣ୍ଟେନମେଣ୍ଟ। ଆଜି ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତର ଖଣ୍ଡୁଆଳି ଗାଁରେ ଅସ୍ଥାୟୀ ଶିବିର ମାଧ୍ୟମରେ କରୋନା ଟେଷ୍ଟିଂ କରାଯାଇଥିଲା। ଏଥିରେ 16 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ପରେ ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେଭଳି ପଜିଟିଭ୍ ଥିବା 16 ଜଣଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇ ଚିକିତ୍ସା କରାଯାଉଛି। ସେଭଳି କଣ୍ଟାକ୍ଟ ଟ୍ରେସିଂ କରାଯାଇ ସେମାନଙ୍କର ପୁଣି ଟେଷ୍ଟିଂ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଭାଙ୍ଗିଲା କୋରାପୁଟ ଜୟପୁର ଶାଖା କେନାଲ ବନ୍ଧ। ପାରାବେଡ଼ା ଏକ୍ତାଗୁଡ଼ା ମଝିରେ କେନାଲ ବନ୍ଧରେ 10 ମିଟର ଲମ୍ବର ଘାଇ ସୃଷ୍ଟି ହୋଇଛି। ମୁଖ୍ୟ କେନାଲଠାରୁ 500 ମିଟର ଦୂରରେ 20 ଫୁଟ ଓସାରର ମାଟି ଧସି ଯାଇଥିଲା। ରାତି ଅଧରେ ଅତି କ୍ଷିପ୍ର ବେଗରେ ଚାଷ ଜମି ଏବଂ ଗାଁ ଆଡ଼କୁ ପାଣି ମାଡ଼ି ଆସିଥିଲା। ଫଳରେ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପହଞ୍ଚିଥିଲେ। ବିଭାଗୀୟ କର୍ମଚାରୀ ଗ୍ରାମବାସୀଙ୍କ ସହାୟତାରେ ଦୁଇଟି ଗେଟ୍ ବନ୍ଦ କରିବା ପରେ ବିପଦ ଟଳିଥିଲା। ତେବେ ପାଣି ମାଡ଼ିଯିବାରୁ ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ସେପଟେ କେନାଲ ମରାମତି କାମ ମଧ୍ୟ ଆରମ୍ଭ ହୋଇଛି। ଜେସିବି ମେସିନ୍ ସହାୟତାରେ କେନାଲ ବନ୍ଧାଯାଉଛି।
ମେସିନ୍ ଲାଗିଗଲାଣି, ଲେବର ଲାଗିଗଲାଣି। ବର୍ତ୍ତମାନ ଯେଉଁ HR ଗେଟ୍କୁ ଆମେ ଅଲରେଡ଼ି କାଲି ରାତିରୁ କ୍ଲୋଜ୍ କରିଦେଇଛୁ। ଏବେ ସ୍ୟାଣ୍ଡ ବ୍ୟାଗ୍ସ ଦେଇ ତାକୁ ଟିକେ ସିଲିଂ କରୁଛୁ, ଲିକେଜ୍ ପାଣି କିଛି ଆସୁଛି। ସେଇଟା ବନ୍ଦ ହେଇଗଲା ପରେ ଆପଣଙ୍କର ବଲା ପାଇଲିଂ କରି ଆମେ ସ୍ୟାଣ୍ଡ ବ୍ୟାଗ୍, ଯେଉଁ ସ୍ୟାଣ୍ଡ ବ୍ୟାଗ୍ସ ବଲା ମାନେ ଦୁଇ ଲେୟାର ଦେବୁ। ଦେଲା ପରେ ଏପଟେ ଯେଉଁ ମାଟି ଆରମ୍ଭ କରୁଛୁ, ମାଟିକି ଆପଣ ଲେୟାର ଲେୟାର କରିକି ତାକୁ ଫିଲିଂ କରିବୁ।
ମହାରାଷ୍ଟ୍ରର ଭଣ୍ଡାରା ଜିଲ୍ଲାସ୍ଥିତ ଏକ ଡାକ୍ତରଖାନାରେ ସିକ୍ ନ୍ୟୁବର୍ନ କେୟାର ୟୁନିଟ୍ ବା ଏସ୍ଏନ୍ସିୟୁରେ ଭୟାବହ ଅଗ୍ନିକାଣ୍ଡ ଘଟିବାରୁ 10 ଜଣ ନବଜାତ ଶିଶୁ ଦଗ୍ଧ ହୋଇଯାଇଛନ୍ତି। ଗତରାତି ପ୍ରାୟ 2ଟା ସମୟରେ ଡାକ୍ତରଖାନାରେ ନିଆଁ ଲାଗିଥିଲା। ନିଆଁ ଲାଗିବା ସମୟରେ ୱାର୍ଡରେ 17 ଜଣ ଶିଶୁ ଚିକିତ୍ସାଧୀନ ଥିଲେ। ସେମାନଙ୍କ ମଧ୍ୟରୁ 7 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ୱାର୍ଡରୁ ଉଦ୍ଧାର ହୋଇଥିବା 7 ଜଣ ଶିଶୁ ନିରାପଦ ଥିବା ସୂଚନା ମିଳିଛି। ସମ୍ପୃକ୍ତ ୱାର୍ଡରୁ ଧୂଆଁ ବାହାରୁଥିବା ନେଇ ପ୍ରଥମେ ଜଣେ ନର୍ସ ଦେଖିବା ପରେ ଡାକ୍ତରଖାନା ପରିଚାଳନା କର୍ମଚାରୀଙ୍କୁ ଜଣାଇଥିଲେ। ସେମାନଙ୍କଠାରୁ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସାଙ୍ଗେ ସାଙ୍ଗେ ଆସି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ଡାକ୍ତରଖାନାରେ ଅଗ୍ନିକାଣ୍ଡ ଘଟିଥିବା କଥା ପ୍ରାଥମିକ ଅନୁସନ୍ଧାନରୁ ଅନୁମାନ କରାଯାଉଛି।
आमच्या डॉक्टरांनी प्रयत्न करून बच्चू काढले, ते बाहेर काढले आणि मग लगेच 5 मिनिटामध्ये फायर ब्रिगेडची गाडी आली. फायर ब्रिगेडच्या गाडीनी ती बाहेरूनच दरवाजा तोडून जे इनबाउंडमध्ये जे बच्चू होते त्या साताच्या सात बच्चूंना त्यांना सुखरूप बाहेर काढले. पण आउटबाउंडमध्ये जे असलेले बच्चू, जे 10 बच्चू होते, ते बच्चू आम्ही काही वाचवू शकलो नाही. आम्ही सगळं प्रयत्न केलं, पण तरी आम्ही काही वाचवू शकलो नाही. आमचा पूर्ण स्टाफ तिथे हजर असूनसुद्धा आम्ही वाचवू शकलो नाही त्यांना. तर ह्याच्यामुळे हे जे हे 10 बच्चू आहे, ते त्यांचा आम्ही या नातेवाईकाकडे हे करू, नातेवाईकाकडून ओळख पटवून आपण त्याच्या समोरची कारवाई करू.
त्यांची परिस्थिती कशी आहे?
जे सात जे बच्चू आहे ते एकदम चांगले आहे. त्यांना आम्ही दुसऱ्याकडे इमिजिएटली शिफ्ट केलं. त्याच्यासोबत आजूबाजूचे जे वार्ड आहे तिथले सुद्धा पेशंट आम्ही जसं ICU आहे.
ପୁନର୍ବାର ହିଂସା କରାଇବା ଆଶଙ୍କାରେ ଟ୍ୱିଟର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ସବୁଦିନ ଲାଗି ବନ୍ଦ କରିଦେଇଛି। ଟ୍ୱିଟ୍ କରି ଟ୍ୱିଟର କହିଛି, ନିକଟ ଅତୀତରେ ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟର ସମସ୍ତ ଟ୍ୱିଟ୍ ଏବଂ ସେ ଜନିତ ପରିସ୍ଥିତିକୁ ତନ୍ନ ତନ୍ନ କରି ସମୀକ୍ଷା କରିବା ପରେ ପୁନର୍ବାର ହିଂସା ଆଶଙ୍କା କରି ଆମେ ସବୁଦିନ ପାଇଁ ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରିଦେଇଛୁ। ବୁଧବାର ଦିନ ଆମେରିକାର ରାଜଧାନୀରେ ବିଦ୍ରୋହ ପରେ ଟ୍ରମ୍ପଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଟ୍ୱିଟର ଉପରେ ଚାପ ପଡ଼ିଥିଲା। 88 ନିୟୁତ ଅନୁଗାମୀ ଥିବା ଟ୍ରମ୍ପଙ୍କ ଆକାଉଣ୍ଟକୁ ବୁଧବାର ଦିନ ଟ୍ୱିଟର ସାମୟିକ ଭାବେ ବ୍ଲକ୍ ବା ଅବରୋଧ କରିଥିଲା। ପୁଣି ଗୁରୁବାର ଦିନ ଟ୍ରମ୍ପ ଟ୍ୱିଟ୍ କରିବା ଆରମ୍ଭ କରିଥିଲେ। ତେବେ ପରିସ୍ଥିତି ଏବଂ ଟ୍ୱିଟରରୁ ଆସୁଥିବା ମନ୍ତବ୍ୟ ଉପରେ ସତର୍କ ଦୃଷ୍ଟି ରଖିଥିବା ଟ୍ୱିଟର କହିଥିଲା କି ଟ୍ରମ୍ପଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ସବୁଦିନ ପାଇଁ ଆକାଉଣ୍ଟ ଅଚଳ କରାଯାଇଥିବା ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ତାଙ୍କୁ ଚୁପ୍ କରାଇବା ପାଇଁ ରାଜନୈତିକ ଶତ୍ରୁମାନଙ୍କ ସହିତ ଟ୍ୱିଟର ଷଡ଼ଯନ୍ତ୍ର କରୁଛି। ଏକଥା ଟ୍ରମ୍ପ ତାଙ୍କ ଅଫିସ୍ ଆକାଉଣ୍ଟରେ ଲେଖିଥିଲେ, କିନ୍ତୁ ତାଙ୍କର ଏହି ପୋଷ୍ଟକୁ ଟ୍ୱିଟର ତତ୍କ୍ଷଣାତ୍ ଡିଲିଟ୍ କରିଦେଇଥିଲା। ଖବର କ୍ରିକେଟରୁ। ସିଡନୀ ଟେଷ୍ଟରେ ନିରାଶ କଲା ଭାରତୀୟ ମଧ୍ୟକ୍ରମ। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 244 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। 94 ରନ୍ର ଗୁରୁତ୍ୱପୂର୍ଣ୍ଣ ଲିଡ୍ ନେଇଛି ଅଷ୍ଟ୍ରେଲିଆ। 2 ୱିକେଟ୍ରେ 96 ରନ୍ରୁ ଭାରତ ତୃତୀୟ ଦିନ ଖେଳ ଆରମ୍ଭ କରିଥିଲା। ତେବେ ଦଳ ଆଉ ମାତ୍ର 150 ରନ୍ ଯୋଡ଼ି ସମସ୍ତ ୱିକେଟ୍ ହରାଇଥିଲା। ଦଳ ପକ୍ଷରୁ ପୂଜାରା 50 ରନ୍ କରିଥିବା ବେଳେ ରାହାଣେ 22, ରିଷଭ ପନ୍ତ 36 ଏବଂ ଜାଡେଜା 28 ରନ୍ର ଇନିଂସ ଖେଳିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ପ୍ୟାଟ୍ କମିନ୍ସ ସର୍ବାଧିକ ଚାରିଟି ୱିକେଟ୍ ନେଇଛନ୍ତି। ପ୍ରଥମ ଇନିଂସରେ 338 ରନ୍ କରିଥିବା ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସ ବ୍ୟାଟିଂ ଜାରି ରଖିଛି। ପରବର୍ତ୍ତୀ ଖବରକୁ ଆସିବା। ରିଆମାଳ ବନାଞ୍ଚଳ ଅନ୍ତର୍ଗତ ଶ୍ୟାମପାଲି ଝରାନାଳି ଗାଁ ନିକଟରେ ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ଝରାନାଳି ଗାଁର ଈଶ୍ୱର ପ୍ରଧାନ ଏବଂ ତାଙ୍କ ଭାଇ ରସାନନ୍ଦ ପ୍ରଧାନ ଗାଁ ଜଙ୍ଗଲ ନିକଟରେ ମିଳିତ ଭାବରେ ଆଳୁ, ପିଆଜ ଏବଂ ସୋରିଷ ଚାଷ କରିଥିଲେ। ବିଭିନ୍ନ ସମୟରେ ବାରହା ପଶି ଫସଲ ନଷ୍ଟ କରୁଥିଲେ। ବାରହା ଦାଉରୁ ଫସଲ ସୁରକ୍ଷା ପାଇଁ ସେମାନେ ଜୀବନ୍ତ ବିଦ୍ୟୁତ୍ ତାର ବିଛାଇଥିଲେ। ଗତକାଲି ସକାଳେ ଈଶ୍ୱରଙ୍କ ପୁଅ ପ୍ରଦୀପ ପ୍ରଧାନ ବଗିଚାକୁ ଯାଇଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ହୋଇଛି। ରାତି ପର୍ଯ୍ୟନ୍ତ ପ୍ରଦୀପ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ। ଆଜି ସକାଳେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ପ୍ରଦୀପ ରିଆମାଳ ବନାଞ୍ଚଳରେ ଜଣେ ପ୍ଲାଣ୍ଟେସନ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ରେମାଳ ପୁଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଶାସ୍ତ୍ରୀଘାଟରେ ଅଗ୍ନିକାଣ୍ଡରେ ଦୁଇଟି ଗୋଦାମରେ ଥିବା 1000ରୁ ଉର୍ଦ୍ଧ୍ୱ ବସ୍ତା ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ଚାନ୍ଦବାଲି ଏବଂ ରାଜକନିକା ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଶାସ୍ତ୍ରୀଘାଟରେ ମହମ୍ମଦ ୟାକୁବ ନାମକ ବ୍ୟକ୍ତି ଧାନ କିଣି ଏକ ଗୋଦାମରେ ଧାନ ଗଚ୍ଛିତ ରଖିଥିଲେ। ହେଲେ ନିଆଁ ଲାଗି ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ନମସ୍କାର।